ଭଲ ଯେ ମୁଁ ନଥିଲି, ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣା ନେଇକି ଉତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ହଟା ଦେଇଥାନ୍ତି। ମୋ ଝିଅକୁ ଉଚ୍ଚ କଥା ହଉଛି। ଆଜି ସକାଳେ ଯେତେବେଳେ ମୋର ଗୋଟେ ପ୍ରୋଗ୍ରାମ ଥିଲା, ମୁଁ ଫ୍ଲାଇଟ୍ରେ ଗଲି, ମୋତେ ଝିଅ ଛାଡ଼ିଗଲା। ତାପରେ ଯେତେବେଳେ ଘରକୁ ଆସିଛି, ଜଷ୍ଟ ଘରେ ପଶିଛି, ସାଙ୍ଗେ ସାଙ୍ଗେ ପୋଲିସ ଘରେ ପଶିଛି ବିନା ୟୁନିଫର୍ମରେ। ତ ଝିଅ ଜାଣିନି ଯେ ସେଟା ପୋଲିସ ନାହିଁ। ସେ ପରେ ପଚାରିଲା, କହିଲା, "ସାର୍, ଆପଣ କେଉଁଠି ଅଛନ୍ତି?" ସେ ରୁଡଲି ଏତେ ବଡ଼ ପାଟିରେ ଝିଅ କହିଲେ, "ତୁ କ'ଣ ଏମିତି ପାଟି କରୁଛୁ? ମୋତେ ଚିହ୍ନିନୁ?" ଏମିତି ଝିଅ କହିଲା, "ଆପଣ ଏମିତି ରାଗି କାହିଁ କରୁଛନ୍ତି?" "ତୁ କ'ଣ ରାଗ ଦେଖିନୁ? ମୁଁ ଯେତେବେଳେ ରାଗିଯିବି, ତମ ଘର ଦ୍ୱାର ସବୁ ଭାଙ୍ଗିଦେବି।" ସବୁ ଝରକା ଫରକା ଭାଙ୍ଗିକି, ମୋ ଯେଉଁ ମେଡ଼୍ ଅଛି, ସେ ଗାଧେଇକି କପଡ଼ା ଚେଞ୍ଜ କରୁଥିଲା, ଅଧା ଚେଞ୍ଜ କରିଛି, ସେମାନେ ଝରକା ଫରକା ଭାଙ୍ଗିକି। ସେ ମୋତେ, ମୁଁ ଯେତେବେଳେ ଆସିଲି, ମୋତେ କୁଣ୍ଢେଇ କାନ୍ଦିଲା, ଆଉ ମା, ଆଉ ମୁଁ କପଡ଼ା ଅଧା ପିନ୍ଧିଛି, ଆଉ ସେମାନେ ଆସିକି ମୋ ସାମ୍ନାରେ ଝରକା ଭାଙ୍ଗିକି ଠିଆ ଉଠିଲେ। ଯଦି ଗୋଟେ ବିଧାୟିକାକୁ, ଯଦି ତା ଝିଅକୁ ଯଦି ଆଜି ସୁରକ୍ଷା ଦେଇପାରୁନି ପୋଲିସ, ତାହେଲେ ଆମେ କାହାକୁ ବିଶ୍ୱାସ କରିବା? ଆଜି ଦେଖନ୍ତୁ, ଏଠି ପୋଲିସ ଗୁଣ୍ଡାଗିରି ସାଜିଛି। ମୋ ସ୍ୱାମୀ ଗୋଟେ ରେଭିନ୍ୟୁ ଭିଲେଜ ଉପରେ ଗୋଟେ ଆମର ଫୋନ କରିଥିଲେ ତହସିଲଦାର, ସେଟା ହେଇଗଲାଣି ଦୀର୍ଘ ଦେଢ଼ ମାସ ହେଲାଣି। କିନ୍ତୁ ଆଜି ଯେତେବେଳେ ଇଲେକ୍ସନ ଥିଲା ମୋର 16 ତାରିଖ ରାଜ୍ୟସଭା ଇଲେକ୍ସନ, ତା ପୂର୍ବରୁ ମୋ ହଜବେଣ୍ଡକୁ ମୋତେ ବହୁତ ଚାପ ପକାଇଥିଲେ ନା ଆପଣମାନେ ବିଜେପିକୁ। କିନ୍ତୁ ମୁଁ ଏଠି ଭଡ଼ା ହେଇନି କି ମୋ ହଜବେଣ୍ଡ ଭଡ଼ା ହେଇନଥିଲେ। ମୋର ବିବେକକୁ ମୁଁ ଦେଖିଲି, ନବୀନ ବାବୁ ମୋତେ ଯେଉଁ ଆଶା ବିଷୟରେ ଯେଉଁ ମୋତେ ଯେଉଁ ଆଶୀର୍ବାଦ ଦେଇକି ମୋତେ ଯେଉଁ ଆଜି ଟିକେଟ୍ ଦେଇଥିଲେ, ମୁଁ ଜିତିଛି। ମୁଁ ମୋର ମଣିଷପଣକୁ ଦେଖି ମୁଁ ମୋ ଦଳକୁ ନିର୍ବାଚନରେ ଭୋଟ ଦେଲି। ସେଇ ରାଗ ରଖି ସେମାନେ ମୋ ଗାଁକୁ 15 ତାରିଖ ଦିନ ଘରକୁ ପୋଲିସ ବସିଥିଲେ। ପଶିକି ସେଠି ପାଟିତୁଣ୍ଡ ବହୁତ କଲା। ଆଜି ମୁଁ ଯାଇଛି, ଘର ପଶିକି ସବୁ ରୁମରେ ପଶିକି କବାଟ ଝରକା ଭାଙ୍ଗିକି ଏତେ ବଡ଼ ପାଟିରେ ସମସ୍ତଙ୍କୁ ପାଟି। ଆଜି ମୋ ଝିଅ ଗୋଟେ ଛୋଟ ଝିଅ ଅଛି, ଘରେ ପଶିଛି, କାଲି ମୁଁ ନଥିବି, ଏ ରିସ୍କଟା ମୁଁ କାହାକୁ ଦେବି? ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ନାରୀ ସୁରକ୍ଷା ନାହିଁ। ଯଦି ପୋଲିସ ଆସିଛି ଏଠି, ଲୋକାଲ ପୋଲିସ କାହିଁକି ଜଣେଇନାହାନ୍ତି? ସେ କେସିଙ୍ଗାରୁ ଆସିଛି। ସ୍ପିକର ମ୍ୟାଡ଼ାମଙ୍କ ଠାରୁ କୌଣସି ଆଗରୁ ତାକୁ କୁହାକୁହି କିଛି ନାହିଁ, ତାଙ୍କର ଡାଇରେକ୍ଟ ଆସିଛି ରୁମ୍। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଇଏ କରୁଛି, ମୁଁ ଆଜି ବାହାରେ ଥିବି, ମୋ ଝିଅ ଏକୁଟିଆ ଥିବ ବସିକି, ଯଦି କେତେବେଳେ କ'ଣ ହେଲା ମୁଁ କାହାକୁ କହିବି? ଯଦି ଏଠି ଗୋଟେ ବିଧାୟକ ସୁରକ୍ଷା ନାହିଁ, ତା ଝିଅ ସୁରକ୍ଷା ନାହିଁ, ତାର ମେଡ୍ ସୁରକ୍ଷା ନାହିଁ, ତମେ କାହାକୁ ଆମେ ବିଶ୍ୱାସ କରିବା? ଏସଏମପି ଚାଲିଛି। ମୁଁ କ୍ୱାର୍ଟରରେ ମୋ ଝିଅ ସୁରକ୍ଷା ବୋଲି ଛାଡ଼ି ଯାଇଛି, କିନ୍ତୁ ଆଜି ଏଠି ପୋଲିସ ଗୁଣ୍ଡାଗିରି କରିଛି। ତାର ଭାଗ୍ୟ ଭଲ ଯେ ମୁଁ ନଥିଲି, ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣା ନେଇକି ଉତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ହଟା ଦେଇଥାନ୍ତି। ମୋ ଝିଅକୁ ଉଚ୍ଚ କଥା ହଉଛି। ଘରକୁ ବସିକି ଗୋଟେ ମୁଁ ଜାଣିନି, ତା ଫଟୋଟା ଆପଣଙ୍କୁ ଦେବି। ମୋ ଝିଅକୁ ଏତେ ଉଚ୍ଚ ଆବାଜରେ କଥା ହଉଛି, ସେ କିଏ? କାହା ଉଦ୍ଦେଶ୍ୟରେ ମୋ ଘରକୁ ଆସିଥିଲା ସେ? ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହୁଛି, ମୁଁ ଏବେ ଲାଷ୍ଟରେ ସ୍ପିକର ମ୍ୟାଡାମଙ୍କ ଉପରେ ମୁଁ ନିଷ୍ପତ୍ତି ଛାଡୁଛି। ଆମର ଯିଏ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମୁଁ ଛାଡୁଛି, ସେ କଣ ନିଷ୍ପତ୍ତି ନେବେ।